ବଡ଼ି ଆସି ପଡ଼ିଥିଲା, ମୋ ଝିଅ ଆସିଲା, ତାକୁ ଜଣେ ନେଇକି ଦେଖେଇଲା ବେଳକୁ ସିଏ କିନ୍ତୁ ଜ୍ୟୋତିରଞ୍ଜନ ନୁହଁ। ମୋତେ ଆସି ସେ କହିଲା, ବାପା ତା ଗୋଡ଼ରେ ଗୋଟେ ଦାଗ ଅଛି, ଆଉ ବୋଉ ସେ ସାଇଲେନ୍ସର ଲାଗିଯାଇଥିଲା, ଗାଡ଼ି ସାଇଲେନ୍ସର, ଆଉ ସେ ଦାଗ ନାହିଁ।
ଆପଣ ଜ୍ୟୋତିରଞ୍ଜନଙ୍କର କିଏ ହେବେ ସମ୍ପର୍କରେ?
ମୋ ଶ୍ୱଶୁର।
କ'ଣ ଆପଣ ଜାଣିଲେ କେତେବେଳେ ଏଭଳିଆ ଘଟଣା ଘଟିଥିଲେ? ଜାଣିବାକୁ କେତେବେଳେ ପାଇଲେ?
ମୁଁ ଟିଭି ଦେଖୁଥିଲି ହାଇଟେକ୍ରେ, ଏମିତି ଅକ୍ସିଜେନ୍ ଭଷ୍ଟ ହେଇ 4 ଜଣ। ଏଠୁ ମୋ ଝିଅ ସାଙ୍ଗେ ସାଙ୍ଗେ ଫୋନ୍ କଲା, ବାପା ଏମିତି ଏମିତି କଥା, ଆଉ ଦୀପୁଙ୍କର କିଛି ନାହିଁ। ତାକୁ ଆମେ ଦୀପୁ ଦୀପୁ ଡାକୁ, ଦୀପୁନା। ତାପରେ ତାଙ୍କୁ ସବୁ ନେଇକି ଆସିକି ଦେଖିଲା ବେଳକୁ ସେ ଯେଉଁ 4 ଜଣ ପଡ଼ିଥିଲେ, ମୋତେ ଦୀପୁନା ଜାଗାରେ ଆଉ ଜଣକୁ ଦେଖିବା ହେଉଛି। ମୋ ଝିଅ ଆସି କହିଲା ସିଏ ମୋ ଦୀପୁନା ନୁହଁ, କହିକି ଆସିକି ପଡ଼ିଲା।
ଆପଣ ଜାଣିବାକୁ ପାଇଲେ କେତେବେଳେ ଯେଉଁ ଏଠି କର୍ତ୍ତୃପକ୍ଷ ଚେଞ୍ଜ କରିଛନ୍ତି ଡେଡ୍ ବଡି?
ମୁଁ 6:30 ଆଜ୍ଞା।
ଆପଣ ଜାଣିବାକୁ କେତେବେଳେ ପାଇଲେ? ଡେଡ୍ ବଡି ଯେଉଁ ଚେଞ୍ଜ କରିଦେଇଛନ୍ତି, ଆପଣ କେମିତି କନଫର୍ମ ହେଇଗଲେ?
ସେ ସବୁ ଗୁଡ଼ିଆ ଗୁଡ଼ି କରିଦେଇଛନ୍ତି, ପୁରା ଏକକାର କରିଦେଇଛନ୍ତି, ଆଇଦର ନହେଲେ ଅର।
ତ ଆପଣଙ୍କ ବଡିଟା ଆପଣ ପାଇନାହାନ୍ତି? ଆପଣଙ୍କ ବଡି ପାଇନାହାନ୍ତି?
ନା। ନା, ବଡି କେମିତି ପାଇବୁ? ସବୁ ତ ଗୁଡ଼ିଆ ଗୁଡ଼ି କରି ସବୁ ଏକ ପ୍ରକାର କରିଦେଇଛନ୍ତି, ବଡି ପାଇବୁ କେମିତି?
କିନ୍ତୁ ଆପଣଙ୍କ ବଡିଟା ନେଇକି ଆଉ କେଉଁଠି ଅନ୍ତିମ ସଂସ୍କାର ହେଇଯାଇଛି।
ସେ ତ ସିଚୁଏସନ୍ ସେମିତି ଆମର ଯେତେବେଳେ ଇଏ ହେଇଛି, ଆମେ ତ ଜାଣିବୁ, ଆମକୁ ଯେମିତି ଯେଉଁଠି ମୁଣ୍ଡିଆ ମାରେଇବ ଆମେ ସେଇଠି ମାରିବୁ, ଆଉ କ'ଣ କରିବା?
କେତେବେଳେ ଆପଣ ଏ ଖବର କେତେବେଳେ ପାଇଲେ ଯେ ଏଠି ମେଡ଼ିକାଲରେ?
ମୁଁ ପାଇଲି 6:30 7ଟା ଭିତରେ।
ଗତକାଲି?
ନା, ଯେଉଁଦିନ ଫାଷ୍ଟ ଦିନ ମୋ ଝିଅ ଫୋନ୍ କଲା।
ନାଇଁ, ଆପଣ ଜାଣିଥିଲେ ଯେ ଆପଣଙ୍କ ପୁଅ ବଞ୍ଚିଛନ୍ତି, ଆପଣ ଜାଣିଥିଲେ।
ହଁ।
କିନ୍ତୁ ଯେତେବେଳେ ସେ କହିଲେ, ମାନେ ମେଡ଼ିକାଲରେ ଯେତେବେଳେ ସେ କହିଲେ ମୁଁ ଦୀପୁନା ନୁହେଁ, ମୁଁ ହେଉଛି ଦିଲ୍ଲୀପ ସାମନ୍ତରାୟ, ତ ସେଇ କଥା ଆପଣ କେତେବେଳେ ଜାଣିବାକୁ ପାଇଲେ?
କାଲି ମୋ ସମୁଦି ଯାଇଥିଲେ, ମୋତେ ଫୋନ୍ କଲେ, କହିଲେ ଏମିତି ଏମିତି ସମୁଦି, ସିଏ ଆମ ପୁଅ ନୁହଁ। ମୋତେ ରାତି ମିନିମମ୍ 11ଟାରେ ଫୋନ୍ କଲେ, ବୁଝିଲେ? ରାତି 11ଟାରେ ଫୋନ୍ କଲେ। ମୁଁ କହିବା କଥା, ଯଦି 30 ତାରିଖରେ ଏମିତି ଆକ୍ସିଡେଣ୍ଟ ହେଲା, କ'ଣ 6 ଦିନ ହେଲାଣି ପେସେଣ୍ଟ ଚିହ୍ନି ହେଉନାହିଁ? ଆମକୁ ସେଇଆକୁ ମୁଣ୍ଡିଆ ମରଉଛ, ବୁଝିପାରୁଛନ୍ତି ନା ନାହିଁ? ଆପଣ ତ ପାଠ ପଢ଼ିଛନ୍ତି, ଡକ୍ଟର ହେଇଛନ୍ତି, ସେଠି କ'ଣ କିଛି ଜଣାପଡ଼ୁନି, ଖାଲି ଖାତା କ'ଣ? ଆପଣ ଯେତେବେଳେ ଟ୍ରିଟମେଣ୍ଟ କରିବେ ସେତେବେଳେ ଚିହ୍ନି ପାରିବେ ନାହିଁ? କାହାକୁ 15 ବର୍ଷ, କାହାକୁ 18 ବର୍ଷ, କାହାକୁ 5 ବର୍ଷ, ସେମିତିଆ ମେଡ଼ିସିନ କେଞ୍ଚିବେ ନା କ'ଣ?
ଆପଣଙ୍କ ଜ୍ୟୋତିରଞ୍ଜନକୁ ମେଡ଼ିକାଲ କର୍ତ୍ତୃପକ୍ଷ ଦେଖେଇଛନ୍ତି କେତେବେଳେ ଟ୍ରିଟମେଣ୍ଟ ହେଲା ଭିତରେ, ଚିକିତ୍ସା ଚାଲିଲା ଭିତରେ ଦେଖେଇଛନ୍ତି?
ବର୍ତ୍ତମାନ ସେ ଯେତେବେଳେ ବଡ଼ି ଆସି ପଡ଼ିଥିଲା, ମୋ ଝିଅ ଆସିଲା, ତାକୁ ଜଣେ ନେଇକି ଦେଖେଇଲା ବେଳକୁ ସିଏ କିନ୍ତୁ ଜ୍ୟୋତିରଞ୍ଜନ ନୁହଁ। ମୋତେ ଆସି ସେ କହିଲା, ବାପା ତା ଗୋଡ଼ରେ ଗୋଟେ ଦାଗ ଅଛି, ଆଉ ବୋଉ ସେ ସାଇଲେନ୍ସର ଲାଗିଯାଇଥିଲା, ଗାଡ଼ି ସାଇଲେନ୍ସର, ଆଉ ସେ ଦାଗ ନାହିଁ। ମୁଁ କହିଲି ତୁ ଠିକ୍ ଦେଖିଛୁ? ତାପରେ ଆସି ଆସି ବୁଲିକି ପଇଲା, ତାପରେ ଲୋକ ଗ୍ୟାଦରିଂ ହେଇଗଲେ। ଆଉ
ତାପରେ ଅଧିକାରୀଙ୍କୁ ପଚାରିଥିଲେ ଏଠି କ'ଣ ଏ ବାବଦରେ ପଚାରିଥିଲେ ମେଡ଼ିକାଲ?
ଆମକୁ ତ କହିଲେ ସିଏ ତମର, ଆଉ ଟ୍ରିଟମେଣ୍ଟ କଲେ, କହିଲେ ଆଇସିରେ ଅଛି, ଯାଇପାରିବ ନାହିଁ ଆଉ 4-5 ଦିନ ଯାକେ। ଆଉ
ଆଉ ଶୁଣିବାକୁ ମିଳୁଛି ସେମାନେ ନେଗୋସିଏସନ୍ କରିବା ପାଇଁ ଚାହୁଁଥିଲେ, କମ୍ପ୍ରମାଇଜ କରିବା ପାଇଁ ଚାହୁଁଥିଲେ। କିଛି କହିଛନ୍ତି ଅଧିକାରୀ, ମେଡ଼ିକାଲ କର୍ତ୍ତୃପକ୍ଷ ଆପଣଙ୍କୁ କିଛି କହିଛନ୍ତି?
ନା, ଆମେ ତ ପାଇନୁ, ଆଉ କମ୍ପ୍ରମାଇଜ କ'ଣ କରିବୁ? ଆମର ଯାଇକି ଶବ ସିଆଡ଼େ ବୁଲୁଛି 6 ଦିନ ହେଲାଣି, ଆଉ ଆମକୁ ଆଉ ଜଣକୁ ଦେଖାଉଛନ୍ତି। ଆଉ
ଆପଣ ବର୍ତ୍ତମାନ ପୁରା ସ୍ଥିର?
ବର୍ତ୍ତମାନ କାଲି ଯେଉଁ କଥା ହେଲା, ସେ ପିଲାଟି କହିଲା କ'ଣ ଆମେ ଚିହ୍ନିଲୁ ନା ନାହିଁ ବଡ଼ି ଅନୁସାରେ? ତେଣୁ ସିଏ ତ କିଛି କହିପାରୁନଥାଏ ନା।
ସେ ପିଲା ଯେତେବେଳେ କହିଥିଲା, ଆପଣ ତା ମୁହଁ ଦେଖିଥିଲେ ନା ମୁହଁରେ ବ୍ୟାଣ୍ଡେଜ୍ ହେଇଥିଲା, ଚିହ୍ନି ପାରିଲେ?
ତା ମୁହଁରେ ଲାଗିଛି ସବୁ ଗୁରିଆ ଗୁରି।
ସେ ପିଲା ଯେତେବେଳେ ଦିଲ୍ଲୀପ ସାମନ୍ତରାୟ କହିଲା, ତାକୁ କିଏ ଦେଖିଥିଲା? ଆପଣଙ୍କ ପରିବାର କିଏ ଦେଖିଥିଲେ?
ମୋ ସମୁଦି, ତାପରେ ମୋ ଜୋଇଁ ସବୁ ଏମିତି ଦେଖିଛନ୍ତି।
ସମୁଦି ଦେଖିଥିଲେ।
ବର୍ତ୍ତମାନ ଆପଣ ଜ୍ୟୋତିରଞ୍ଜନକୁ ପାଇନାହାନ୍ତି, କ'ଣ କରିବାକୁ ଚାହୁଁଛନ୍ତି?
ଆମର ଦରକାର I want Jyoti. ଆଉ
ଆପଣ ଏ ବିଷୟରେ କଥା ହେଲେଣି ଅଧିକାରୀ ସହିତ?
ନା, କାହିଁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି, କିଛି ନାହିଁ, କାହିଁ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି, ଆମେ କହିବୁ କ'ଣ?
ସେ କ'ଣ କହୁଛନ୍ତି?
ଆପଣଙ୍କୁ ଏଠି ଯୋଉ ଯେତେବେଳେ ଏତିକି ଜଣଙ୍କର ମୃତ୍ୟୁ ହେଲା,
ସିଏ କହୁଛନ୍ତି ଯେ ତମେ ଯେଉଁ 6 ଦିନ ହେଲାଣି ତମେ ଦେଖୁଛ ତମର ସେ ଜ୍ୟୋତି, ଆମେ କେମିତି ଜାଣିବୁ? ସେ ତ ମୁଣ୍ଡ ଆମେ ପଚାରିଲା ବେଳକୁ ସିଏ ବି ସେମିତି ମୁଣ୍ଡ ହଲଉଛି, ଇଏ ବି ସେମିତି ମୁଣ୍ଡ ହଲଉଛି। ସିଏ କହୁଛି ମୁଁ ଦୀପୁନା, ଇଏ କହୁଛି ମୁଁ ସାମନ୍ତରାୟ, ଇକ୍ୱାଲ ଚାଲିଛି, ଆଇଦର ନହେଲେ ଅର। ଆମେ କ'ଣ କରିବୁ? ଆମେ ତ କେସ୍ ସେଇଆ ନା। ଦେଖିଲା ବେଳକୁ ଆମ ଦୀପୁ ଏଠି ନାହିଁ, ଦୀପୁ ଯାଇ ସିଆଡ଼େ ମଶାଣିରେ ତାର ପାଉଡ଼ର ଉଡ଼ୁଛି।
ଆପଣଙ୍କୁ ତା ଭିତରକୁ କେତେ ଥର ଛାଡ଼ିଛନ୍ତି ଦେଖା କରିବା?
ଦିନକୁ ଗୋଟେ ଥର ଛାଡ଼ିଲେ, ତାପରେ ଏମିତି 2 3 ଥର ଲେଖା ଛାଡ଼ିଲେ। ଆଉ ସେ ତ ଗୁରିଆ ହେଇଛି, ସମସ୍ତେ କହନ୍ତି ତମ ଦୀପୁରଞ୍ଜନ ମଲ୍ଲିକ।
ଆପଣ ଚିହ୍ନି ପାରୁନଥିଲେ କ'ଣ ପାଇଁ? ବ୍ୟାଣ୍ଡେଜ ପାଇଁ? ମୁହଁ ସାରା ବ୍ୟାଣ୍ଡେଜ ଅଛି।
ବ୍ୟାଣ୍ଡେଜ, ହଁ।